ଆଜି ଆମେ ଇଣ୍ଡିଆନ୍ ପିନାଲ୍ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଚାପ୍ଟର 3, ସେକ୍ସନ୍ 63, ଧାରା 63 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନକୁ। ସେକ୍ସନ୍ 63, ଧାରା 63, ଆମାଉଣ୍ଟ ଅଫ୍ ଫାଇନ୍, ଜୋରିମାନାର ପରିମାଣ। Where no sum is expressed to which a fine may extend, the amount of fine to which the offender is liable is unlimited, but shall not be excessive. ଏହାର ଅର୍ଥ, ଯେଉଁ ସ୍ଥଳରେ କୌଣସି ଅର୍ଥରାଶି ବ୍ୟକ୍ତ କରାଯାଇନଥାଏ, ଯେଉଁଥିପ୍ରତି କୌଣସି ଜୋରିମାନାକୁ ପରିବର୍ଦ୍ଧନ କରାଯାଇପାରିବ, ସେପରି ସ୍ଥଳେ ଜୋରିମାନାର ପରିମାଣ ଯେଉଁଠାରେ ଅପରାଧୀକୁ ଜୋରିମାନା ଦେବାକୁ ପଡ଼ିବ, ତାହା ସୀମାହୀନ କିନ୍ତୁ ଅତ୍ୟଧିକ ହେବ ନାହିଁ। ତାହେଲେ ସେକ୍ସନ୍ 63 ଆମକୁ କ'ଣ ବୁଝାଏ? Where no sum is expressed to which a fine may extend, ଯେଉଁଠିକି ଫାଇନ୍, ଆମେ ଜାଣିଛେ ଯେ ଅପରାଧକୁ ଯେଉଁ ଜଣେ ଅପରାଧୀକୁ ଦୁଇ ପ୍ରକାର ପନିସମେଣ୍ଟ ଦିଆଯାଇଥାଏ। ଗୋଟେ ହେଉଛି ଇମ୍ପ୍ରିଜମେଣ୍ଟ, ଯାହାକୁ ଆମେ କହୁଛେ କାରାଦଣ୍ଡ, ଆଉ ଗୋଟେ ହେଉଛି ଜୋରିମାନା ବା ଫାଇନ୍। ପ୍ରତ୍ୟେକ ସ୍ଥଳରେ ଗୋଟେ ବ୍ୟକ୍ତି ଯିଏ ଅପରାଧ କରିଥାଏ, ତାକୁ ଉଭୟ ମଧ୍ୟ ଲାଗିଥାଏ। ଗୋଟେ ଅପରାଧ ପାଇଁ ତାକୁ କାରାଦଣ୍ଡ, ତା ସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ଇମ୍ପ୍ରିଜମେଣ୍ଟ ବା ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ବା ଇମ୍ପ୍ରିଜମେଣ୍ଟ ଆମେ କହିବା, ଆଉ ଗୋଟେ ହେଉଛି ଜୋରିମାନା, ଯାହା ଫାଇନ୍। ତ କୌଣସି ବ୍ୟକ୍ତିକୁ ଯଦି ଜୋରିମାନା ଲାଗିଥିବ ଏବଂ ଯେଉଁଠି ଜୋରିମାନାର ପରିମାଣ କୁହାଯାଇନଥିବ, ସେ ଜାଗାରେ ଯେଉଁ ଫାଇନ୍ ଆମାଉଣ୍ଟଟି ଥିବ, ତାହା ତାକୁ ଦେବାକୁ ପଡ଼ିବ। କିନ୍ତୁ ସେ ଫାଇନ୍ ଆମାଉଣ୍ଟଟି ଏକ୍ସେସିଭ୍ ହେବନି, ଅତ୍ୟଧିକ ହେବନି। ହେଲେ ଜୋରିମାନାର ପରିମାଣ କେମିତି ଡିସାଇଡ଼୍ କରାଯାଇଥାଏ? ଜୋରିମାନାର ପରିମାଣ ତିନୋଟି ଷ୍ଟେପ୍ରୁ ଡିସାଇଡ଼୍ କରାଯାଇଥାଏ। ଜୋରିମାନାର ପରିମାଣଟା ଡିସାଇଡ଼୍ କରିବା ପୂର୍ବରୁ ଦେଖାଯିବା ଦରକାର ଯେ ଅଫେଣ୍ଡର, ଯିଏ ଅପରାଧ କରିଛି, ଅପରାଧୀର ଫାଇନାନ୍ସିଆଲ କାପାସିଟିକୁ ଆଗ ଦେଖାଯିବ ଯେ ତା'ର ଫାଇନାନ୍ସିଆଲ କାପାସିଟି କେମିତି ରହିଛି। ଦେନ୍ ସେ ଯେଉଁ କ୍ରାଇମ୍ କରିଛି ବା ଯେଉଁ ଅପରାଧ ଘଟେଇଛି, ସେ ଅପରାଧର ଗ୍ରାଭିଟି କେତେ ଅଛି, ତାହା ମଧ୍ୟ ଦେଖାଯିବ। ଥାର୍ଡ଼ ଥିଙ୍ଗ ହେଉଛି ଲସ୍ ଅଫ୍ ଭିକ୍ଟିମ୍। ଭିକ୍ଟିମ୍ର କେତେ ଲସ୍ ହେଇଛି, ଯାହାକୁ ଯିଏ ଅପରାଧ ଭୋଗିଛି ବା ଅପରାଧୀଟି ଯେଉଁ ଅପରାଧ କରିଛି, ଯେଉଁ ପୀଡ଼ିତା ବା ପୀଡ଼ିତ ଯିଏ ଅଛନ୍ତି, ତା'ର କେତେ ଲସ୍ ହେଇଛି, ଫିଜିକାଲି ସେ କେତେ ଲସ୍ କରିଛି ବା ମେଣ୍ଟାଲି ବା ଫାଇନାନ୍ସିଆଲି ସେ କେତେ ଲସ୍ କରିଛି। ଏହି ତିନୋଟି ଜିନିଷକୁ ନେଇକି ଆମାଉଣ୍ଟ ଅଫ୍ ଫାଇନ୍ ବା ଫାଇନ୍ର ଆମାଉଣ୍ଟଟି ଡିସାଇଡ଼୍ କରାଯିବ। ଫର୍ ଆନ୍ ଏକ୍ଜାମ୍ପଲ୍, ଯଦି ଆମେ କହିବା ଗୋଟେ ବ୍ୟକ୍ତି, ଜଣେ ଗୋଟେ ଗରିବ ବ୍ୟକ୍ତି ବା ଗୋଟେ ରିକ୍ସା ଚାଳକ ଯଦି କାହାର ରେପ୍ କରିଦେଇଥାଏ, ତାହେଲେ ରିକ୍ସା ଚାଳକ ପାଖରେ ସେତିକି ଫାଇନାନ୍ସିଆଲ କାପାସିଟି ତା'ର ସେତିକି ନାହିଁ ଯେ ତାକୁ ଯଦି ଜୋରିମାନା 3 ଲକ୍ଷ ଟଙ୍କା ଦେବାକୁ କୁହାଯିବ, ତାହେଲେ ସେ ଦେଇପାରିବ। ଜୋରିମାନାର ଆମାଉଣ୍ଟ ଏକ୍ସେସିଭ୍ ହେବନି। କିନ୍ତୁ ଯେଉଁଠି ଦେଖାଯିବ ଗୋଟେ ବ୍ୟକ୍ତି ବା ଯିଏ ଅପରାଧ ଘଟାଇଛି, ତା'ର ମାସିକ ଇନକମ୍ 2 ଲକ୍ଷ ଟଙ୍କା ଅଛି, ସେପରି ସ୍ଥଳେ ତାକୁ ଜୋରିମାନା ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କାର ଯଦି ଜୋରିମାନା କୁହାଯିବ, ତାହେଲେ ତାକୁ ଦେବାକୁ ପଡ଼ିବ। ସେ 2 ଲକ୍ଷ ଟଙ୍କାର ଜୋରିମାନା ପୀଡ଼ିତା ବା ଭିକ୍ଟିମ୍କୁ ଦେଖିକି ଦିଆଯିବ। ଯେମିତି ଯଦି ଭିକ୍ଟିମ୍କୁ କୋର୍ଟ ଡିସାଇଡ଼୍ କରିବ ଯେ କିଛି ଆମାଉଣ୍ଟ ଭିକ୍ଟିମ୍କୁ ଦିଆଯାଉ, ତା'ର ଯେତିକି ଲସ୍ ହେଇଛି ସେଥିପାଇଁକି ଗୋଟେ ଭରପାଇ ହିସାବରେ ଭିକ୍ଟିମ୍କୁ ଦିଆଯାଉ, ତାହେଲେ ସେଇ ଯେଉଁ ଫାଇନ୍ ଆମାଉଣ୍ଟରୁ କିଛି ଆମାଉଣ୍ଟ ଭିକ୍ଟିମ୍କୁ ଦିଆଯାଏ। ତାହେଲେ ସେକ୍ସନ୍ 63 ଅନୁସାରେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଆମାଉଣ୍ଟ ଅଫ୍ ଫାଇନ୍ କେମିତି ଡିସାଇଡ଼୍ କରାଯିବ। ଫାର୍ଷ୍ଟ ତ financial capacity of the offender, ଅଫେଣ୍ଡରର financial capacity ଦେଖିବାକୁ ପଡ଼ିବ। Second, gravity of the crime, କ୍ରାଇମ୍ର gravity କେତେ, କ୍ରାଇମ୍ର ଗମ୍ଭୀରତା କେତେ ଅଛି, ତାହା ଦେଖିବାକୁ ପଡ଼ିବ। ଦେନ୍ ଦେଖିବାକୁ ପଡ଼ିବ ଭିକ୍ଟିମ୍ ବା ଯିଏ ପୀଡ଼ିତ ଅଛନ୍ତି, ତାଙ୍କର କେତେ ଲସ୍ ହେଇଛି, ଫିଜିକାଲି, ମେଣ୍ଟାଲି କି ଫାଇନାନ୍ସିଆଲି ସେ କେତେ ଲସ୍ କରିଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଯଦି କିଛି ଡାଉଟ୍ ରହିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।